ଓଡ଼ିଆ ଫିଲ୍ମ ଜଗତର ଚର୍ଚ୍ଚିତ ଚେହେରା କୁହାଯାଉଥିବା ପପୁ ପମ୍ପମ୍ ଏବେ ପୁଣି ଅଡୁଆରେ। ଗତ କିଛି ଦିନ ମଧ୍ୟରେ ପପୁ ଚଳଚ୍ଚିତ୍ର ଓ ସୋସିଆଲ ମିଡିଆରେ ରାଜ୍ୟ ତଥା ଜାତୀୟ ସ୍ତରୀୟ ରାନୁ ମଣ୍ଡଳଙ୍କ ପରି ନାରୀକୁ ଅପମାନ କରିବା ପରେ ଗଣମାଧ୍ୟମ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ରାଜ୍ୟ ବଜରଙ୍ଗ ଦଳ। ତେଣୁ ଗୁରୁବାର ଦିନ ଭଦ୍ରକ ଗାନ୍ଧୀପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପପୁଙ୍କ ଏଭଳି ଉଦ୍ଦେଶ୍ୟକୁ ବିରୋଧ କରାଯିବା ସହିତ ରିଲିଜ୍ ହେବାକୁ ଥିବା ତାଙ୍କର ଫିଲ୍ମ ମିଷ୍ଟର କହ୍ନେୟାକୁ ସମଗ୍ର ରାଜ୍ୟରେ ରିଲିଜ୍ ବ୍ୟାନ୍ କରିବାକୁ ଦାବି କରିଛି ବଜରଙ୍ଗ ଦଳ।
ଯେଉଁ ବ୍ୟକ୍ତି ଦ୍ୱାରା ଧାର୍ମିକ ଭାବନାକୁ ଆଘାତ ପ୍ରାପ୍ତ କରାଯାଏ, ଯେଉଁ ବ୍ୟକ୍ତି ଦ୍ୱାରା ସମାଜରେ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରାଯାଉଛି, ସେ ବ୍ୟକ୍ତି ବିରୁଦ୍ଧରେ ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି।
ସେ ବ୍ୟକ୍ତି ଜଣଙ୍କର କିଏ?
ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ, ଯିଏକି ବିଗତ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିଦ୍ରୁପ କରିଥିଲେ ଏବଂ ତାଙ୍କ ମୁଣ୍ଡ, ଜଗନ୍ନାଥଙ୍କ ମୁଣ୍ଡରେ ଲାଗୁଥିବା ତୁଳସୀକୁ କୁକୁର ମୁତ ପକାଇବା ବିଷୟ, ଏସବୁ ବିଷୟ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାଷ୍ଟିଂ କାଉଚର ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ ସେ ଗିରଫ ହୋଇ ବେଲ୍ରେ ମଧ୍ୟ ଆସିଛନ୍ତି। ଏବେ ରାନୁ ମଣ୍ଡଳ, ଯାହାଙ୍କ ବିଷୟରେ ସୋସିଆଲ ମିଡ଼ିଆ ଏବଂ ସମଗ୍ର ସମାଜ ମଧ୍ୟ ଜ୍ଞାତ ଅଛି, ତାଙ୍କ ବିରୁଦ୍ଧରେ ତାଙ୍କୁ ଯେମିତି ଅସହିଷ୍ଣୁ ପ୍ରକାର ଭାବନା ପ୍ରକଟ କରି ଗୋଟେ ବିଦ୍ରୁପ ରଚନା କରିଥିଲେ ଏବଂ ତାଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ତାଙ୍କ ଗୀତକୁ ନେଇ, ନାରୀ ଶକ୍ତି ପ୍ରତି, ନାରୀ ଜାତି ପ୍ରତି ତାଙ୍କର ଯେଉଁ ପ୍ରକାର କୁତ୍ସିତ ଭାବନା ରହିଛି ତାହା ପରିପ୍ରକାଶ କରୁଛି। ଏବେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା, ଯାହାର ପୋଷ୍ଟର ଏବେ ରିଲିଜ୍ ହେଇଛି ଏବଂ ସୋସିଆଲ ମିଡ଼ିଆରେ ତାର ପ୍ରକାଶ ପାଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।